ଭୁବନେଶ୍ୱର, କଟକ ଓ ଭଦ୍ରକରେ ରାତି 8ଟାରୁ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, କର୍ଫ୍ୟୁ ଆରମ୍ଭ ହୋଇଯାଇଛି ଭୁବନେଶ୍ୱରରେ, କେତେ କଡ଼ାକଡ଼ି ଭାବେ ପାଳନ କରାଯାଉଛି?
ଦେଖନ୍ତୁ ସୁଦେଷ୍ଣା, ଯେଉଁ କରୋନା ପଜିଟିଭ୍ ରୋଗୀଙ୍କ ସଂଖ୍ୟା ରାଜ୍ୟରେ ନ ଛୁଇଁଲାଣି ଏବଂ ସର୍ବାଧିକ ଭୁବନେଶ୍ୱରରେ 4 ଜଣ। ଆଜି ସନ୍ଧ୍ୟାବେଳେ ପୁଣି ଥରେ ବମିଖାଲ ଅଞ୍ଚଳରୁ 3 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଏହି ତିନୋଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ରାତି 8ଟାରୁ ବା 8ଟା ହୋଇସାରିଲାଣି, 9ଟା ବାଜି ସାରିଲାଣି, 8ଟା ବେଳୁ 48 ଘଣ୍ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଜାରି ରହିବ ଏବଂ ଯାହାର ପ୍ରଭାବ ସିଧାସଳଖ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ମୁଁ ବର୍ତ୍ତମାନ ଅଛି ଆଚାର୍ଯ୍ୟ ବିହାରରେ ଏବଂ ଇଏ ହେଉଛି ଆଚାର୍ଯ୍ୟ ବିହାର ଛକର ଦୃଶ୍ୟ। ଆପଣ ଦେଖିବେ, ସମ୍ପୂର୍ଣ୍ଣ ରାସ୍ତାକୁ ଗୋଟିଏ ପଟରେ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଉଛି, କୌଣସି ଗାଡ଼ି ମଟର ଏହି ରାସ୍ତା ଦେଇ ଯିବାକୁ ଦିଆଯାଉନାହିଁ। ଅନ୍ୟ ପଟରେ ଯେଉଁ କର୍ମଚାରୀମାନେ ଅଛନ୍ତି, କମିଶନରେଟ୍ ପୋଲିସର କର୍ମଚାରୀ ଏବଂ ଟ୍ରାଫିକ୍ର କର୍ମଚାରୀ, ସେମାନେ ବର୍ତ୍ତମାନ ଏଠାରେ ନିୟୋଜିତ ହୋଇଛନ୍ତି। ଏହି ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯାହା ନିର୍ଦ୍ଦେଶ ରହିଛି ଉପରୁ ବା କମିଶନରେଟ୍ ପୋଲିସ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ରହିଛି ଯେ ପୂର୍ବରୁ ଯେଉଁ ପାସ୍ ଗୁଡ଼ିକ ଲକଡାଉନ୍ ପାଇଁ ଦିଆଯାଇଥିଲା, ସେ ପାସ୍ ଗୁଡ଼ିକ କୌଣସି ପ୍ରକାରରେ ଆଉ କାମ ଦେବ ନାହିଁ। ସମସ୍ତ ପ୍ରକାରର ସୁବିଧା ସୁଯୋଗରୁ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ବଞ୍ଚିତ କରାଗଲା। ସବୁ ଜିନିଷ, ଦୋକାନ ବଜାର, ଯେଉଁ କିଛି ଦୋକାନ ଗୁଡ଼ିକ ଖୋଲା ରହୁଥିଲା, ନିତ୍ୟ ଆବଶ୍ୟକୀୟ ଜିନିଷ ଯେଉଁଗୁଡ଼ିକ ରହିଛି, ଯେଉଁ ଦୋକାନ ଗୁଡ଼ିକ ଖୋଲା ରହୁଥିଲା, ସେ ଦୋକାନ, ଗ୍ରସରୀ ଦୋକାନଠୁ ଆରମ୍ଭ କରି କ୍ଷୀର ଦୋକାନ, ଏଇ ଦୋକାନ ଗୁଡ଼ିକ ଖୋଲା ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଦୋକାନ ଗୁଡ଼ିକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ଲଗାଯାଇଛି ବା ତାକୁ ବ୍ୟାନ୍ ଲଗାଯାଇଛି। ଏବଂ ଅନ୍ୟପଟରେ ସେ ମୁଁ ପୁଣି ଆଉଥରେ ସେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଲୋକମାନେ 8ଟା ପରେ ବୁଲୁଛନ୍ତି ତାଙ୍କୁ ପୋଲିସ ଚେକିଂ କରୁଛି ଏବଂ ଯଦି ସେମାନେ ଡକ୍ଟର ହେଉଛନ୍ତି ଅବା ତାଙ୍କ ପାଖରେ କମିଶନରେଟ୍ ପୋଲିସ ଦେଇଥିବା ସ୍ୱତନ୍ତ୍ର ପାସ୍ ରହିଛି, ସେହି ଲୋକମାନଙ୍କୁ କେବଳ ଛଡ଼ାଯାଉଛି, ତାଙ୍କ ଛଡ଼ା ଅନ୍ୟ କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ୱତନ୍ତ୍ର ପାସ୍ ରହିଛି ଯେଉଁ ଆପଣ ଦେଖିପାରୁଥିବେ, COVID-19 special shutdown police commissionerate ଲେଖାହେଇଛି ଏଥିରେ ଏବଂ ନମ୍ବରିଂ କରାଯାଇଛି। ଏହି ପାସ୍ ଏବଂ ଡକ୍ଟର ବା ନର୍ସ, ଏହି କର୍ମଚାରୀମାନେ ଯେତେବେଳେ ଯାଉଥିବେ ସେଇମାନଙ୍କୁ ହିଁ କେବଳ ଛାଡ଼ ମିଳିବ। ତାଙ୍କ ଛଡ଼ା ଅଲଗା ଯେକୌଣସି ପାସ୍ ଗୁଡ଼ିକ ପୂର୍ବରୁ ଦିଆଯାଇଥିଲା ଲକଡାଉନ୍ ପାଇଁ ବା ଯେଉଁ ବନ୍ଦ ରହିଛି ତା ପାଇଁ ଯେଉଁ ପାସ୍ କମିଶନରେଟ୍ ପୋଲିସ ଦେଇଥିଲା, ସେ ସମସ୍ତ ପାସ୍କୁ ବନ୍ଦ କରିଦିଆଯାଇଛି। ସେ ପାସ୍ର କୌଣସି ଆଉ ଭ୍ୟାଲୁ ନାହିଁ। ଆପଣଙ୍କୁ ଯଦି ରାସ୍ତାରେ ଯିବାକୁ ଅଛି, ଆପଣଙ୍କୁ ସ୍ୱତନ୍ତ୍ର ପାସ୍ର ଆବଶ୍ୟକ ପଡ଼ିବ। ଅନ୍ୟପଟେ ଆମେ ଯଦି ଦେଖିବା, ବିଭିନ୍ନ ଛକ ଆମେ ବର୍ତ୍ତମାନ ସମୟରେ ବୁଲୁଥିଲୁ, ପ୍ରତ୍ୟେକ ଛକରେ ଚେକିଂର ପରିମାଣକୁ ବଢ଼ାଇ ଦିଆଯାଇଛି ଏବଂ ଯେଉଁ ଲୋକମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯାହାର ପାସ୍ ନାହିଁ ତାକୁ ଗାଡ଼ି ସାଇଡ୍ କରି ରଖାଯାଉଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଘଟଣା କ'ଣ ପାଇଁ ଘଟିଲା? ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ସୂର୍ଯ୍ୟନଗରରୁ ଯେଉଁ କୋଭିଡ ପଜିଟିଭ ଲୋକ ଜଣକ ଚିହ୍ନଟ ହୋଇଛନ୍ତି, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ ବୋଲି କୁହାଯାଉଛି। ସେ କୌଣସି ଜାଗାକୁ ଯାଇ, ବିଦେଶକୁ ଯାଇନାହାନ୍ତି ବା ବିଦେଶର କୌଣସି ଲୋକଙ୍କ ସହିତ ମିଶି ନାହାନ୍ତି। ତ ତାଙ୍କୁ ଯେତେବେଳେ କରୋନା ହେଉଛି, ସେ ସମୟରେ କେଉଁ କାରଣରୁ ତାଙ୍କୁ କରୋନା ହେଇଛି, କ'ଣ ପାଇଁ ସେ କେଉଁଭଳି ଭାବରେ ସଂକ୍ରମିତ ହେଲେ, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟିଏ ପ୍ରଶ୍ନ ଏଥିରୁ ବାହାରୁଛି ଯେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ କୋଭିଡ-19ର ପେସେଣ୍ଟ ବା ଅନ୍ୟ କିଏ ପେସେଣ୍ଟ ଅଛନ୍ତି କି ଆଉ, ଯିଏ ଲୋକଲୋଚନକୁ ଆସିନାହାନ୍ତି ବା ସରକାରଙ୍କ ପାଖରେ ତାଙ୍କର ତଥ୍ୟ ନାହିଁ? ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଲକଡାଉନକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଗତକାଲି କେବଳ ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଥିଲା ବା ଯେଉଁ ରହିଛି ଗୋପବନ୍ଧୁ ଛକରୁ LIC ଛକ, LIC ଛକରୁ ଗଙ୍ଗନଗର ଛକ, ଗଙ୍ଗନଗର ଛକରୁ ଶିରିପୁର ଛକ ଏବଂ ଶିରିପୁର ଛକରୁ ଗୋପବନ୍ଧୁ ଛକ, ଏହି ଛକ ଭିତରେ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଥିଲା। ନା ବାହାର ଲୋକ
ଅଧିକ ସୂଚନା ପାଇଁ, ଭୁବନେଶ୍ୱର ଅଧିକ ତାଜା ସୂଚନା ପାଇଁ ଆପଣ ରହିଥାନ୍ତୁ ଆମ ସହିତ। ବର୍ତ୍ତମାନ ଯିବା ଭଦ୍ରକ, ଯୋଉଠି ଅଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଭଦ୍ରକରେ ମଧ୍ୟ କର୍ଫ୍ୟୁ ଆରମ୍ଭ ହୋଇଯାଇଛି, କେତେ କଡ଼ାକଡ଼ି ପାଳନ କରାଯାଉଛି ଭଦ୍ରକରେ? ଲୋକଙ୍କୁ ଘରୁ ନ ବାହାରିବାକୁ ମଧ୍ୟ ତାଗିଦ କରୁଛନ୍ତି, କେତେ କୋଉଭଳି ଦୃଶ୍ୟ ଦେଖୁଛନ୍ତି ଭଦ୍ରକରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ରାତି 8ଟାରୁ ଯୋଉ ଭଦ୍ରକରେ ମଧ୍ୟ କର୍ଫ୍ୟୁ ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ଭଦ୍ରକ ପୁରା ଫାଙ୍କା ହେଇଯାଇଛି। ସମସ୍ତ ଏଣ୍ଟ୍ରି ପଏଣ୍ଟ ଅଛି, ସମସ୍ତ ପଏଣ୍ଟକୁ ଏଇକିନା ପୋଲିସ ଏକ ରକମ ପୁରା ସିଲ୍ କରିଦେଇଛି ଏବଂ ବିଭିନ୍ନ ଛକ ମାନଙ୍କରେ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଏଇକିନା ମୁତୟନ କରାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଜିଲ୍ଲାର, ସହରର ବିଭିନ୍ନ ଅଞ୍ଚଳରେ ଏଇକିନା ପଇଁତରା ମାରିଛନ୍ତି ଏବଂ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ କେହି ବାହାରକୁ ବାହାରିବାର ଦେଖିବାକୁ ମିଳୁନି। ସମସ୍ତେ ଘରେ ରହିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପୋଲିସର ପେଟ୍ରୋଲିଂ ଯୋଉ କଡ଼ାକଡ଼ି କରିଦିଆଯାଇଛି ଏବଂ ଆବଶ୍ୟକୀୟ ରୋଗୀମାନେ ଯେହେତୁ କୌଣସି ପ୍ରତି ଆବଶ୍ୟକ ପଡେ ମେଡିକାଲ ଯିବା ପାଇଁ, ତାଙ୍କ ପାଇଁ ଏବଂ ସୁବିଧା ଅଛି ଆମ୍ବୁଲାନ୍ସରେ, କିନ୍ତୁ ଅନ୍ୟ କୌଣସି ସୁବିଧା ଦିଆଯାଏନି। ସମସ୍ତେ ସହର ମଧ୍ୟରେ ଏଇଟା ପୁରା ସୁନସାନ ଦେଖିବାକୁ ମିଳୁଛି ସୁଦେଶ।
ତେବେ କେଉଁ କେଉଁ ପ୍ରମୁଖ ଛକ ଭଦ୍ରକରେ ଦେଖିବାକୁ ମିଳୁଛି ପୋଲିସର କଡ଼ା ପାଟ୍ରୋଲିଂ ଦେଖିବାକୁ ମିଳୁଛି ଏବଂ ଯେଉଁ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି ତାଙ୍କୁ କିଭଳି ସଚେତନ କରୁଛନ୍ତି? ଯେଉଁମାନେ ଏଇ ସମୟ 8ଟା ସମୟଟାକୁ ଏତିକି ଗୁରୁତ୍ୱ ଦେଇନଥିବେ ତାଙ୍କୁ କିଭଳି ସଚେତନ କରି ପୋଲିସ ଘରକୁ ପଠାଉଛନ୍ତି?
ହଁ, ଦେଖନ୍ତୁ ସୁରେଚନା, ପୋଲିସ ଏখানে ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମାଇକରେ ମଧ୍ୟ ଡାକବାଜି ଯନ୍ତ୍ରରେ ସନ୍ଧ୍ୟା ବେଳୁ ମାଇକରେ ପ୍ରଚାର ହେଇଛି, 8ଟା ବେଳୁ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ। କିନ୍ତୁ ଆଜି ପ୍ରଥମ ଦିନ ଯେହେତୁ କୋହଳ ଟିକେ ପୋଲିସ କରିଛି, କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖିବାକୁ ମିଳୁନି ସହରରେ କୌଣସି ଲୋକ ଦେଖିବାକୁ ମିଳୁନି। ଗତକାଲି ଯୋଉ ଭଳିଆ ପରିସ୍ଥିତି ସନ୍ଧ୍ୟାବେଳେ ଥିଲା, ଆଜି କୌଣସି ଲୋକ ଯେହେତୁ ଗଣମାଧ୍ୟମରେ ଟିଭିରେ ଲୋକ ସୂଚନା ପାଉଛନ୍ତି ଘରେ ରହିକି, ଏଭଳି ପରିସ୍ଥିତିରେ ଆଜି ପୁରା ସୁନସାନ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନର ମାଇକ ପ୍ରଚାର ଦ୍ୱାରା କିଛି ଲୋକ ସଚେତନ ହେଇଯାଇଛନ୍ତି, ଲୋକ ବାହାରିବାର ମଧ୍ୟ ଦେଖିବାକୁ ମିଳୁନି। କେବଳ ସହର ମଧ୍ୟରେ କେବଳ ବିଭିନ୍ନ ସ୍ଥାନରେ କେବଳ ପୋଲିସ ହିଁ ପୋଲିସ ଦେଖିବାକୁ ମିଳୁଛି ସୁଦେଶନା।
ତେବେ ଭଦ୍ରକ ସହରର ପ୍ରାୟତଃ ସମସ୍ତ ଛକ ସୁନସାନ ଦେଖିବାକୁ ମିଳୁଛି ଏବଂ ପୋଲିସର କଡ଼ାକଡ଼ି ପାଟ୍ରୋଲିଂ ରହିଛି। ତେବେ ବର୍ତ୍ତମାନ ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ ଶଶିଭୂଷଣ। ବର୍ତ୍ତମାନ ଯିବା କଟକ, ଯୋଉଠି ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, କଟକରେ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଛି, କିଭଳି କଡ଼ାକଡ଼ି ପାଳନ କରାଯାଉଛି କଟକରେ କର୍ଫ୍ୟୁ?
ଦେଖନ୍ତୁ ସୁଦେଶନା, ବର୍ତ୍ତମାନ କଟକରେ ଯୋଉ ସଟଡାଉନ କୁହାଯାଇଛି, ବର୍ତ୍ତମାନ ସଟଡାଉନ ଆମେ କହିପାରିବା ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ, କେଉଁଠି ଗୋଟିଏ ହେଲେ ମଧ୍ୟ ଜଣେ ଦେଖାଯାଉନାହାନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଏ ସଟଡାଉନ କାହିଁ କଡ଼ାକଡ଼ି ହୋଇଛି ନା ବର୍ତ୍ତମାନ ପୋଲିସ ପୁରା ରାତି ତମାମ ଏଇଭଳି ପିସିଆର ଭ୍ୟାନରେ ପଇଁତରା ମାରିବ। ଏବଂ ଗୋଟିଏ ପଟେ ଆମେ କହିପାରିବା କି ଗୋଟିଏ ପଟେ ସଟଡାଉନକୁ ଆପଣ ସରକାରଙ୍କ କଡ଼ା ନିର୍ଦ୍ଦେଶ କୁହନ୍ତୁ ବା ସରକାରଙ୍କ ନିବେଦନ କୁହନ୍ତୁ, କେଉଁ ନା କେଉଁଠି ଜନସାଧାରଣ 48 ଘଣ୍ଟା ଏଇ ସଟଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ବୋଲି ଆମେ ଯାହା ବର୍ତ୍ତମାନର ଯୋଉ ରାସ୍ତାଘାଟର ଖାଁ ଖାଁ ପରିବେଶ ସେଇଥିରୁ ଅନୁମାନ କରୁଛୁ। ତେବେ ଯାହା କଟକ ଡିସିପି ସୂଚନା ଦେଇଛନ୍ତି କି ସକାଳୁ ମଧ୍ୟ ଆହୁରି ମଧ୍ୟ ପିସିଆର ଭ୍ୟାନରେ ପେଟ୍ରୋଲିଂ ମଧ୍ୟ ଜୋରଦାର କରାଯିବ ଏବଂ ଯେଉଁ ସ୍ଥାନରେ ମଧ୍ୟ ଲୋକମାନେ ସଟଡାଉନ ନିୟମକୁ ଭାଙ୍ଗିବାକୁ ପ୍ରୟାସ କରିବେ ସେଠି କେଉଁ ନା କେଉଁଠି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସବୁଠାରୁ ବଡ଼ କଥା ହଉଛି ରାସ୍ତାଘାଟରେ ଆମେ କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାର ଆଶା କରୁନାହୁଁ। ହେଲେ ସର୍ବପ୍ରଥମେ କିଛି ଲୋକ ତ ସଚେତନ ଅଛନ୍ତି, ହେଲେ ଯେଉଁମାନେ ସଚେତନ ନାହାନ୍ତି ଯଦି ପୋଲିସ ତାଙ୍କୁ କାଲି ରାସ୍ତା ଉପରେ ପାଏ ତେବେ କେଉଁ ନା କେଉଁଠି ପୋଲିସ ସେମାନଙ୍କୁ ନବ ଏବଂ ସରକାରୀ କ୍ୱାରେଣ୍ଟାଇନ ରଖିବା ସହିତ ତାଙ୍କ ନାଁରେ ମାମଲା ରୁଜୁ କରିବ। ତେବେ ସୁଦେଶନା, ବଡ କଥା ହଉଛି ବର୍ତ୍ତମାନ ଆମେ ଏଇ ଆସୂଚି ଦେବାକୁ ଚାହୁଁଛୁ କି କଟକରେ ମଧ୍ୟ ସଟଡାଉନ ଏଥିପାଇଁ କୁହାଯାଇଛି କାହିଁକିନା କେଉଁ ନା କେଉଁଠି ଆଜି ଯୋଉ ଷଷ୍ଠ ପଜିଟିଭ ବାହାରିଛି ତାହା ଯେହେତୁ କଟକ ସହିତ ଲିଙ୍କ ରହିଛି ଏବଂ ସେ ବ୍ୟକ୍ତି ଜଣକ କଟକର, ତେଣୁ ବର୍ତ୍ତମାନ ଉପରେ ସମସ୍ତଙ୍କ ନଜର ରହିଛି କି ଯୋଉ 48 ଘଣ୍ଟାର ସଟଡାଉନ ରହିବ ସେ ସଟଡାଉନରେ କିଭଳି ଭାବେ ଯୋଉ କରୋନା ଭାଇରସ ସଂକ୍ରମଣ ଯୋଉ ଚେନ୍ ରହିଛି ସେ ଚେନ୍କୁ କିଭଳି ବ୍ରେକ୍ କରାଯାଇପାରିବ। ନିହାତି ଭାବେ ସରକାର ଅନବରତ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ରହିଲା ଗୋଟିଏ ପଟେ ଲକଡାଉନ, ଗୋଟିଏ ପଟେ ଜନତା କର୍ଫ୍ୟୁ ଏବଂ ବର୍ତ୍ତମାନ ଆସି ପହଞ୍ଚିଛି କି ସଟଡାଉନ। କେଉଁ ନା କେଉଁଠି ଜନସାଧାରଣ ଭରପୁର ମାତ୍ରାରେ ଏହାକୁ ସହଯୋଗ କରନ୍ତୁ। ପୂର୍ବରୁ ମଧ୍ୟ ସରକାର ମଧ୍ୟ ସ୍ୱୀକାର କରିଛନ୍ତି କି ଏପର୍ଯ୍ୟନ୍ତ ଯାହା ଯାହା କରାଯାଇଛି ତାକୁ ଜନସାଧାରଣ ସମର୍ଥନ କରୁଛନ୍ତି। ତେବେ କଟକ ସହରବାସୀ ଯୋଉଠିକି ଆମେ ଅଧିକାଂଶ ସମୟ ଚିତ୍ର ଦେଖୁ କି ଲକଡାଉନ ବେଳେ ମଧ୍ୟ ସକାଳ ସମୟରେ ପରିବା ବଜାର କୁହନ୍ତୁ, ସଉଦା ବଜାର କୁହନ୍ତୁ, ଲୋକମାନଙ୍କର ସାମାନ୍ୟ ଗହଳି ଲାଗି ରହେ। ହେଲେ ସେଇଭଳି ଢଙ୍ଗ ଯଦି ଆମେ ପୁଣି ଥରେ ଆସନ୍ତାକାଲି ସକାଳେ ଦେଖିବା ତେବେ କେଉଁଠି ନା କେଉଁଠି ସଟଡାଉନକୁ ଲୋକେ ମାନୁନାହାନ୍ତି ବୋଲି ପ୍ରମାଣିତ ହେବ। ତ ଆଶା କରିବା ସଟଡାଉନକୁ ଲୋକେ କଡ଼ା ପାଳନ କରିବେ ଏବଂ ଯୋଉ 48 ଘଣ୍ଟାର ସଟଡାଉନ କୁହାଯାଇଛି ସେ ସଟଡାଉନକୁ ଯଦି ମାନିବା ଆମେ କେଉଁ ନା କେଉଁଠି କରୋନା ସଂକ୍ରମଣର ଯୋଉ ଭାଇରସ ରହିଛି ସେ ଭାଇରସକୁ ଆମେ ବ୍ରେକ୍ କରିପାରିବା। ଆଉ ସବୁଠୁ ବଡ କଥା ହଉଛି ସୁଦେଶ ସୂଚିତ ଚାହିଁବି କି କଟକ ସହରର ଯେଉଁ ବ୍ୟକ୍ତି ଜଣକ ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସେ ଅଞ୍ଚଳକୁ କିଭଳି ସିଲ୍ କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ଜାଗା ଚିହ୍ନଟ କରାଯାଇଛି, ପୋଲିସ ଅଧିକାରୀ ମଧ୍ୟ ଆଲୋଚନା କରିଛନ୍ତି ଯେଉଁମାନେ ସିଏମ୍ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଅଛନ୍ତି, ତେଣୁ ସେ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ। ମୋଟ ଉପରେ ଯଦି ସୁଦେଶନା ଆଜିର ମୁଁ କହିବି ତେବେ ଆଜି ନିହାତି ଭାବେ ଆମେ ଯାହା ଦେଖିଲୁ କି ଗୋଟିଏ ପଟେ ଆଜି କଟକ ସହରରୁ ଜଣେ ପଜିଟିଭ ଚିହ୍ନଟ ହେଲା ପରେ କଟକ ସହରବାସୀଙ୍କ ମଧ୍ୟରେ କେଉଁ ନା କେଉଁଠି ଭୟ ଆସିଛି ଏବଂ ଏ ଭୟ ସହିତ ଲୋକଙ୍କ ଭିତରେ ସଚେତନତା ଆସିଛି। ସେଥିପାଇଁ ଯୋଉ ସଟଡାଉନ ଡାକାଯାଇଥିଲା କି 8ଟା ରାତି 8ଟା ପରଠାରୁ 48 ଘଣ୍ଟା ପାଇଁ ସଟଡାଉନ, ତେଣୁ କେଉଁ ନା କେଉଁଠି ବର୍ତ୍ତମାନ ସମୟରେ ରାସ୍ତାଘାଟ ସେଥିପାଇଁ ଜନଶୂନ୍ୟ, ନଚେତ ଏହି ସମୟରେ କେଉଁ ନା କେଉଁଠି ରାସ୍ତା ଉପରେ କିମ୍ବା ଲୋକମାନେ ସେମାନଙ୍କ ଘରୁ ବାହାରି ବୁଲାଚୁଲା କରୁଥାନ୍ତି ଅନେକ ସମୟ ଆମେ ଦେଖୁ, କିନ୍ତୁ ଆଜି ସେଭଳି ଦେଖାଯାଉ ନାହିଁ। ତେଣୁ ଗୋଟିଏ ପଟେ କଟକ ସହରରୁ ପଜିଟିଭ ଚିହ୍ନଟ ହେଉଛି, ଲୋକେ ଭୟଭୀତ ଏବଂ କିଭଳି ଭାବେ ଲୋକମାନେ ନିଜ ଭିତରେ ଆଉ ସଚେତନତା କଡ଼ାକଡ଼ି କରିବେ ଏବଂ କେହି କାହା ସହିତ ମିଶିବେନି କିମ୍ବା
ସୌମ୍ୟରଞ୍ଜନ, କଟକରେ ଲୋକମାନେ ଭୟଭୀତ ଅଛନ୍ତି କାରଣ କଟକରୁ କରୋନା ଆକ୍ରାନ୍ତଙ୍କ ଖବର ଆସିଛି ଏବଂ ତା ସହିତ ସେମାନେ ସଚେତନ ମଧ୍ୟ ଅଛନ୍ତି। କଡ଼ାକଡ଼ି ଭାବେ ପାଳନ କରାଯାଉଛି କର୍ଫ୍ୟୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ତେବେ ବର୍ତ୍ତମାନ ଯିବା ଆମେ ଭୁବନେଶ୍ୱର, ଯୋଉଠି ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ରାତି 8ଟାରୁ କର୍ଫ୍ୟୁ ଆରମ୍ଭ ହୋଇଛି, ବର୍ତ୍ତମାନ 9ଟା ପରେ ହେଲାଣି ସମୟ ଏବଂ ପ୍ରଥମ 1 ଘଣ୍ଟାର ଦୃଶ୍ୟ ବିଭିନ୍ନ ଛକରେ, ଭୁବନେଶ୍ୱର ବିଭିନ୍ନ ଛକରେ କିଭଳି ଦେଖୁଛନ୍ତି, କେତେ କଡ଼ାକଡ଼ି ପାଳନ କରାଯାଉଛି ରାଜଧାନୀରେ କର୍ଫ୍ୟୁ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବି ଅଧିକ ରହିଛି ରାଜଧାନୀରେ?
ନିଶ୍ଚିତ ରୂପେ ସୁଦେଷ୍ଣା, କ୍ୟାମେରାମ୍ୟାନ୍ ଦୀନବନ୍ଧୁକୁ ଅନୁରୋଧ କରିବି ସେ ଦେଖେଇବେ ରାସ୍ତାର ଦୃଶ୍ୟ କିଭଳି ଭାବରେ ସୁନସାନ ସମ୍ପୂର୍ଣ୍ଣ ରହିଛି। କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଯିବା ଆସିବା କରୁଛନ୍ତି, କିନ୍ତୁ ତାକୁ ଛାଡ଼ିଦେଲେ ଇଏ ଆଚାର୍ଯ୍ୟ ବିହାର ଛକର ଦୃଶ୍ୟ ଆମେ ଯଦି ଦେଖିବା, ଇଏ ରାତି 9ଟା 15 ବାଜିଛି ଏବଂ 9ଟା 15 ସମୟର ଦୃଶ୍ୟ। ଚାରିଆଡ଼େ ବୁଲେଇ ମୁଁ ଦେଖାଇବାକୁ ଚାହିଁବି, ସମ୍ପୂର୍ଣ୍ଣ ରୂପେ ସୁନସାନ ହୋଇଯାଇଛି। କୌଣସି ଗାଡ଼ି ମଟର ମାନେ ପ୍ରାୟତଃ ନାହିଁ। ଏହି ସମୟରେ ଲୋକମାନେ ସବୁ ଅଫିସରୁ ଫେରିଥାନ୍ତି, ଅନେକ ଭିଡ଼ ଥାଏ। ଯଦି ଆମେ କହିବା, ବିଶେଷ କରି ଆଚାର୍ଯ୍ୟ ବିହାର ହେଲା, ଜୟଦେବ ବିହାର ହେଲା, ବାଣୀ ବିହାର ହେଲା ଅବା ରସୁଲଗଡ଼ ହେଲା, ଏଇସବୁ ଅଞ୍ଚଳ ଗୁଡ଼ିକ, ଶହୀଦନଗର ହେଲା, ଏଇ ଅଞ୍ଚଳ ଗୁଡ଼ିକ ସବୁଠାରୁ ଭିଡ଼ ଏଇ ସମୟରେ ଅଧିକା ଥାଏ। କାରଣ 9ଟା ବେଳେ ସମସ୍ତେ ଯେତେ କର୍ମଚାରୀ ରହିଛନ୍ତି ସେମାନେ ତାଙ୍କ ଅଫିସ ସାରି, ଯେଉଁ ପ୍ରାଇଭେଟ କର୍ମଚାରୀ ଯେଉଁମାନେ ରହିଛନ୍ତି, ପ୍ରାଇଭେଟ ଅଫିସର ହଉ କଥା କହିବା ବା ପ୍ରାଇଭେଟର ଯେକୌଣସି ସଂସ୍ଥା କଥା କହିବା, ସେମାନେ ଅଫିସ ସାରି ଘରକୁ ଫେରିଥାନ୍ତି। ତ ସେହି ସମୟରେ ଅନେକ ଅଧିକା ଭିଡ଼ ଏଠାରେ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, କାଁ ଭାଁ ଗାଡ଼ି ଯିବା ଆସିବା କରୁଛି ଏବଂ ଯେତେବେଳେ ସଟ୍ଡାଉନର ଡାକରା ଦିଆଯାଇଛି ଏବଂ ସେହି ସମୟରେ ହିଁ ଏଇ ଯେଉଁ ସ୍ଥାନରେ ଯେଉଁ ଚେକିଂ ରହିଛି ତାକୁ ମଧ୍ୟ ଜୋରଦାର କରାଯାଇଛି। ଲୋକମାନେ ମଧ୍ୟ ଜାଣିଛନ୍ତି, ସେମାନେ ତେଣୁ ବାହାରୁ ନାହାନ୍ତି ବାହାରକୁ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ କାମ ହଉ, ଇମର୍ଜେନ୍ସି ହଉ ଅବା ବିନା କାରଣରେ ସେମାନେ ବାହାରୁଛନ୍ତି। ଆପଣ ଦେଖିପାରୁଥିବେ ପ୍ରଥମ ପାସ୍ ଗାଡ଼ିରେ ଲାଗିଛି ଏଠାରେ COVID-19 on emergency government duty। ଏଇ ଯେଉଁ ପାସ୍ଟିର ଭ୍ୟାଲୁ ବର୍ତ୍ତମାନ ସମୟରେ କିଛି ନାହିଁ, କିନ୍ତୁ ଏଇ ଯେଉଁ ନୂଆ ପାସ୍ ଦିଆଯାଉଛି ଆପଣ ଦେଖିପାରୁଥିବେ ହଳଦିଆ ରଙ୍ଗର ପାସ୍ ଏବଂ ଦୁଇ ପ୍ରକାରର ପାସ୍ କରାଯାଉଛି, ଗାଡ଼ିରେ ଲଗାଇବା ପାଇଁ ଗୋଟେ ପାସ୍ ଏବଂ ଏଇଭଳି ଏକ ପାସ୍। ସରକାରୀ ଅଧିକାରୀ ଯେଉଁମାନେ କୋଭିଡ-19 ଡ୍ୟୁଟିରେ କାମ କରୁଛନ୍ତି, ଯେଉଁ ଡକ୍ଟରମାନେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ଆମ୍ବୁଲାନ୍ସ କଥା କହିବା, ଅଗ୍ନିଶମ ବିଭାଗର ଗାଡ଼ି କଥା କହିବା, ଏଇ ଗାଡ଼ି ଏବଂ ଗଣମାଧ୍ୟମର କିଛି ଗାଡ଼ି, ସବୁ ଗାଡ଼ି ନୁହଁ, ଗଣମାଧ୍ୟମ କର୍ମଚାରୀମାନଙ୍କ ପାଇଁ ମଧ୍ୟ ପାସ୍ର ବ୍ୟବସ୍ଥା କରାଯାଇଛି, କମେଇ ଦିଆଯାଇଛି। କେଉଁଭଳି ଭାବରେ କମ୍ ଲୋକରେ କାମ କରାଯାଇପାରିବ ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଛଟେଇ ମଧ୍ୟ କରାଯାଇଛି, ଯାହାଫଳରେ କି ଗଣମାଧ୍ୟମ କର୍ମଚାରୀମାନେ ମଧ୍ୟ ସମସ୍ତେ କାମ କରିପାରୁନାହାନ୍ତି। କିଛି ଗଣମାଧ୍ୟମ କର୍ମଚାରୀ ଯେଉଁମାନଙ୍କୁ ପାସ୍ ମିଳୁଛି ସେଇମାନେ ବର୍ତ୍ତମାନ ସମୟରେ କାମ କରୁଛନ୍ତି। ଅନ୍ୟପଟରେ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ କଥା କୁହାଯାଉଥିଲା ବା ଲକଡାଉନ ସମୟରେ ଯେଉଁ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହୁଥିଲା, ଗ୍ରସରୀ ଦୋକାନ କଥା କହିବା, ଅଣ୍ଡା ଦୋକାନ କଥା କହିବା, ଫଳମୂଳ ଦୋକାନ କଥା କହିବା ବା ମେଡ଼ିସିନ ଦୋକାନ କଥା କହିବା, ଏସବୁ ଦୋକାନକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି ବା ଏ ସଟ୍ଡାଉନ ସମୟରେ ଏସବୁ ଦୋକାନ ଖୋଲା ରହିପାରିବନି। ମେଡ଼ିସିନ ଦୋକାନ କଥା ଯଦି ଆମେ ଦେଖିବା ବା କାହାର ଯଦି ଇମର୍ଜେନ୍ସିରେ ମେଡ଼ିସିନ ଦରକାର ହେଉଛି, ତେବେ ପ୍ରତ୍ୟେକ ଥାନା, ଯେଉଁ ଭୁବନେଶ୍ୱର କଥା ମୁଁ କହିବି, ଯଦି ପ୍ରତ୍ୟେକ ଥାନା ଅଧୀନରେ ଯେତେ ଗୁଡ଼ିଏ ଜାଗା ଆସୁଛି ସେଇ ଜାଗାରେ ପାଖାପାଖି 2ରୁ 3ଟି ମେଡ଼ିସିନ ଦୋକାନକୁ ପରମିସନ୍ ମିଳିଛି, ସେମାନେ ହିଁ କେବଳ ଦୋକାନ ଖୋଲିପାରିବେ, ତାଙ୍କ ଛଡ଼ା ଅଲଗା କୌଣସି ମେଡ଼ିସିନ ଦୋକାନୀ ଦୋକାନ ଖୋଲିପାରିବେନି। ଯଦି ଆମେ କହିବା ଖଣ୍ଡଗିରି ଥାନା କଥା କହିବା, ତ ଖଣ୍ଡଗିରି ଥାନା ଅଞ୍ଚଳରେ 2ରୁ 3ଟି ଦୋକାନ ହିଁ ଖୋଲିବ ବା ଅଲଗା ଯେଉଁ ଥାନା ରହିଛି ପ୍ରତ୍ୟେକ ଥାନାର ଯେଉଁ ପରିଧି ରହିଛି ସେଇ ପରିଧି ଭିତରେ କିଛି ଦୋକାନୀମାନଙ୍କୁ ପାସ୍ ଦିଆଯାଇଛି ବା ତାଙ୍କୁ ପରମିସନ୍ ଦିଆଯାଇଛି, ସେହି ଦୋକାନ ଗୁଡ଼ିକ ଖୋଲା ରହିବ ଏବଂ ଲୋକମାନେ ସେହି ଦୋକାନରୁ ହିଁ କେବଳ ମେଡ଼ିସିନ ଆଣିପାରିବେ। ଅନ୍ୟପଟରେ ଆମେ ଯଦି ଦେଖିବା, ଯଦି କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ଯଦି ଅଳ୍ପ କିଛି ଖରାପ ହେଉଛି ତାଙ୍କୁ ମନା କରାଯାଉଛି ଆପଣମାନେ ଆସନ୍ତୁନି। ଯଦି ଅଧିକ କିଛି ବଡ଼ ଧରଣର ସ୍ୱାସ୍ଥ୍ୟ ଅବସ୍ଥାରେ ଖରାପ ହେଉଛି ବା କିଛି ମେଡ଼ିକାଲ ଇମର୍ଜେନ୍ସି ଆସୁଛି, ତ ସେହି ସମୟରେ ଆପଣ 104କୁ ଫୋନ୍ କରି ଆମ୍ବୁଲାନ୍ସ ମଗାଇ ପାରିବେ, ଆମ୍ବୁଲାନ୍ସ ଆପଣଙ୍କୁ ଘରୁ ଆସି ନେବ।
ତେବେ ସୌମ୍ୟଜିତ, ଅତ୍ୟଧିକ ଦରକାର ନଥିଲେ ଲୋକଙ୍କୁ ଘରେ ରହିବା ପାଇଁ ହିଁ ନିର୍ଦ୍ଦେଶ ଦେଉଛନ୍ତି ରାଜ୍ୟ ସରକାର ଏବଂ ଏହି ସଟ୍ଡାଉନକୁ ପାଳନ କରିବା ପାଇଁ ମଧ୍ୟ ଲୋକଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ, ଭୁବନେଶ୍ୱର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌମ୍ୟଜିତ।